ହାରିଗଲି ଆଦି, ମୁଁ କିଛି ବି କରିପାରିଲିନି। ନା ଜଣେ ଭଲ ଫ୍ରେଣ୍ଡ ହେବାର ଡ୍ୟୁଟି ମୁଁ କରିପାରିଲି, ନା ତୋ ଆବସେନ୍ସରେ ତୋ ଫ୍ୟାମିଲିର ଅସୁବିଧା ଆଉ ଖରାପ ସିଚୁଏସନ୍ସକୁ ମୁଁ ମ୍ୟାନେଜ କରିପାରିଲି। ମୁଁ କିଛି ବି କରିପାରିଲିନି ୟାର, ମୁଁ କିଛି ବି କରିପାରିଲିନି। I am really sorry Adi, I am sorry. Bhakti,
ସମୟ ଏବେ ବି ଅଛି ଅମିତ, ତମେ ଚାହିଁଲେ ଆଦିଙ୍କ ପାଇଁ ବହୁତ କିଛି କରିପାରିବ। ଏମିତି କାନ୍ଦିବା, ମନ ଦୁଃଖ କରିବା ବନ୍ଦ କର ଅମିତ। ଆଦିଙ୍କ ସହିତ ତମ ଫ୍ରେଣ୍ଡସିପ୍ର ଋଣ ପରିଶୋଧ କରିବାକୁ ପଡ଼ିବ ତମକୁ ଅମିତ। ତମକୁ ପ୍ରମାଣ କରିଦେବାକୁ ପଡ଼ିବ ଯେ ବିପଦ ସମୟରେ ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁର ପ୍ରକୃତ ସାହାଯ୍ୟକାରୀ। ଆଉ ଦୁନିଆର ସବୁଠୁ ବଡ଼ ସମ୍ପର୍କ ହେଉଛି ବନ୍ଧୁତାର ସମ୍ପର୍କ।
what do you mean? ତମେ କ'ଣ କହିବାକୁ ଚାହୁଁଛ?
ଯାଅ ଅମିତ, ଆଦିଙ୍କୁ ଫେରେଇ ଆଣ। ମୁଁ ଜାଣିଛି ଆଦି କୋଉଠି ଅଛନ୍ତି। ଅମିତ, ଘରେ ମତେ କେହି ବି ବିଶ୍ୱାସ କରୁନାହାନ୍ତି। ସେମିତି ଯେମିତି ଏଇ କିଛି ଦିନ ପୂର୍ବରୁ ଆଦି ଘରର ଗେଟ୍ ପର୍ଯ୍ୟନ୍ତ ଆସିଥିଲେ। ତମେ ପ୍ରମାଣ ଆଣିକି ଦେଇଥିଲ ନା, ତାପରେ ଏ ଘରର ସମସ୍ତେ ବିଶ୍ୱାସ କରିଥିଲେ। ମୁଁ ଆଦିଙ୍କ ଭଏସ ଶୁଣିଛି ଅମିତ, ମୁଁ ନିଜେ ଶୁଣିଛି ତାଙ୍କ ଭଏସ।
ଭଲରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି।
ସେ ଭଏସ ଖାଲି ମୋ କାନକୁ ନୁହେଁ ଅମିତ, ମୋ ମନକୁ ଛୁଇଁଥିଲା। ଯୋଉ ଭଏସ ମୁଁ ହଜାର ହଜାର ଲୋକଙ୍କ ଭିଡ଼ରେ ବି ଚିହ୍ନି ପାରିବି, ସେଇ ଭଏସ ମୁଁ ଏମିତି ଗୋଟେ ଜାଗାରେ ଚିହ୍ନିବାରେ କେମିତି ଭୁଲ କରିପାରିବି? ଅମିତ, ତମକୁ ଆଉ ଥରେ ମୋ କଥାକୁ ସତ ପ୍ରମାଣ କରିବାକୁ ପଡ଼ିବ। ଆଉ ଥରେ ତମକୁ ପ୍ରମାଣ ଆଣିକି ଘର ଲୋକଙ୍କୁ ଦେଖେଇବାକୁ ପଡ଼ିବ ଅମିତ।
ଏମାନେ ତ ମୋର ନିଜ ଲୋକ ହିଁ ଥିଲେ। ଆଉ ଆପଣ କାଲି ବି ବାହାର ଲୋକ ଥିଲେ ଆଉ ଆଜି ବି ପର ଲୋକ ଅଛନ୍ତି। ଆପଣ ମୋତେ ଡରେଇବାକୁ ଚେଷ୍ଟା କରନ୍ତୁନି। ସେମିତି କହିବାକୁ ଗଲେ ଆପଣଙ୍କ ଏଗେନଷ୍ଟରେ କହିବା ପାଇଁ ବି ମୋ ପାଖରେ ବହୁତ କିଛି ଅଛି।
କ'ଣ ଭାବୁଛ ତମେ? ଯାଅ ଅମିତ, ତମ ଫ୍ରେଣ୍ଡ ମାଧବପୁର ପୋଲିସ ଷ୍ଟେସନରେ ଅଛନ୍ତି, ଯାଅ ତାଙ୍କୁ ନେଇ ଆସ ଅମିତ, ଯାଅ।
Sorry Bhakti, please, I am really sorry Bhakti. ମୁଁ ତୁମକୁ ଏ ମ୍ୟାଟରରେ କିଛି ବି ହେଲ୍ପ କରିପାରିବିନି। ତମେ ଯାହା ବୁଝିବାକୁ ଚାହୁଁଛ ତମ ଫ୍ୟାମିଲି ଲୋକଙ୍କୁ ବୁଝାଅ। ମୁଁ ଆଉଥରେ ଏସବୁ ଜିନିଷରେ ପଶିବାକୁ ଚାହୁଁନି ଭକ୍ତି।
ଅମିତ,
ସେମିତିରେ ବି ମୁଁ ଡିସାଇଡ଼୍ କରିଛି କାଲି ସକାଳୁ ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ। ସେଥିପାଇଁ ଏବେ ତମେ ପ୍ଲିଜ୍ ପ୍ଲିଜ୍ ମୋ ରୁମ୍ରୁ ଚାଲିଯାଅ।
ଅମିତ, ତମେ ଏ କ'ଣ କହୁଛ? ତମେ ଘର ଛାଡ଼ିକି ଚାଲିଯିବ ଯେତେବେଳେ କି ଏ ଘରେ କେହି ଜଣେ ବି ମତେ ସପୋର୍ଟ କରିବା ପାଇଁ ନାହାନ୍ତି? ନାଇଁ ଅମିତ, ତମେ ଯାଇପାରିବନି। ଅମିତ, ମତେ ତମ ହେଲ୍ପ ଦରକାର। ଅମିତ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ଯାଅନି। ଯଦି କହିବ ମୁଁ ତମ ଗୋଡ଼ ଧରୁଛି।
ଭକ୍ତି, ତମେ ଇଏ କ'ଣ କରିବାକୁ ଯାଉଥିଲ?
ଦେଖୁଛୁ, ଦେଖୁଛୁ ତ ଛାୟା, ଭକ୍ତିର ଦେହ ଖରାପ ହେବାର ଲାଭଟା କେତେ ଭଲ ଭାବରେ ଉଠାଯାଉଛି। ତଥାପି ତୁ କ'ଣ ଚାହୁଁଛୁ ଯେ ଅମିତ ଏ ଘରେ ରୁହନ୍ତୁ, ଆଉ ଯେତେବେଳେ ଆଦି ଫେରି ଆସିବେ ସେତେବେଳେ କ'ଣ କହିବୁ? କ'ଣ ଏଇଆ କହିବୁ ଯେ ଅମିତ ଆଉ ଭକ୍ତିଙ୍କର ଖୋଲାଖୋଲି ରୋମାନ୍ସ ଚାଲିଥିଲା, ଆଉ ତୁ ଏସବୁ ଜାଣିଥିଲୁ ତଥାପି ଚୁପ୍ ଥିଲୁ?
ନାଇଁ ମାୟା, ମତେ ଏସବୁକୁ ଅଟକେଇବାକୁ ହିଁ ପଡ଼ିବ, ଯେମିତି ବି ହଉ।
ନାଇଁ, ରହ, ଗୋଟେ କାମ କର।
ତମେ ଆରାମ କର ବାପା, ବହୁତ ଥକି ପଡ଼ିଛ।
ତୁ ମତେ କ୍ଷମା କରିଦବୁ ରେ ମା, ବାବୁଙ୍କ ପାଇଁ କିଛି କରିପାରିଲିନି। ଏତେ ଦୂର ବାଟ ଦୌଡ଼ି ଦୌଡ଼ି ଗଲି ସିନା, ହେଲେ କିଛି ବି ଲାଭ ମିଳିଲାନି।
ଚୁପ୍ କର ବାପା, କହିଲି ନା ଶୋଇପଡ଼, ମନ ଦୁଃଖ କରନି। ତମ ଦ୍ୱାରା ଯାହା ହେଇପାରିଥାନ୍ତା ତମେ ତ କଲ, ସବୁ ଠିକ୍ ହେଇଯିବ ବାପା।
ତୁ ବି ଶୋଇପଡ଼ ମା।
ମୁଁ ବି ଶୋଇପଡ଼ିବି, ତମେ ଆଗ ଆଖି ବନ୍ଦ କଲ। ପରଦେଶୀ ବାବୁ, ପରଦେଶୀ ବାବୁ! ବାପା ତ ଭକ୍ତିକୁ ଦେଖା କରିପାରିଲେନି, ଏପଟେ ଭଗିଆ ପାଇଁ ମୋ ପରଦେଶୀ ବାବୁ ଥାନାରେ ରହି ମାଡ଼ ଖାଉଛନ୍ତି, କଷ୍ଟ ପାଉଛନ୍ତି। ନା, ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଖାଲି ଭକ୍ତି ବାବୁଙ୍କୁ ଭଲ ପାଇନି, ମୁଁ ବି ଭଲ ପାଇଛି, ଆଉ ମୁଁ ବି ସେତିକି ଭଲ ପାଇଛି ଯେତିକି ହୁଏତ ଭକ୍ତି ଭଲ ପାଉଥିବ। ବାବୁଙ୍କ ସ୍ଥାନ ମୋ ମନରେ ସେଇଠି ଯୋଉଠି ଭକ୍ତି ତାଙ୍କୁ ରଖିଥିବ। ତେଣୁ ବାବୁଙ୍କ ପାଇଁ ଖାଲି ଯେ ଭକ୍ତି ଏକା ଲଢ଼ିବ ସେଇଆ ନୁହଁ, ବାବୁଙ୍କ ପାଇଁ ମୁଁ ବି ଲଢ଼ିବି। ପ୍ରେମ ପାଇଁ ବଳିଦାନ ଦେବାର ଅଧିକାର ମୋର ବି ଅଛି। ପରଦେଶୀ ବାବୁଙ୍କ ପାଇଁ ଯଦି ଜୀବନ ବି ଦେବାକୁ ପଡ଼ିବ ମୁଁ ପଛେଇବିନି। ଏବେ ତ ବାବୁଙ୍କୁ ଫେରେଇ ନ ଆଣିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ହେଲେ ମୁଁ କ'ଣ କରିବି? ଭଗିଆ, ତୁ ଖାଲି ଗୋଟେ କଥା ଜାଣୁନା, ହିଂସା। ଠିକ୍ ଅଛି, ଏବେ ତୋ ହିଂସାର ଜବାବ ବିଦ୍ୟା ହିଂସାରେ ଦବ। ଯଦି ତୁ ନିଷ୍ଠୁର ସାଜି ଅନ୍ୟର ସର୍ବନାଶ କରିବାକୁ ଜାଣୁ, ତାହେଲେ ବିଦ୍ୟା ତୋଠୁ ବି ବେଶୀ ନିଷ୍ଠୁର ସାଜିବ।
ଅମିତ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ଯାଅନି। ଯଦି କହିବ ମୁଁ ତମ ଗୋଡ଼ ଧରୁଛି।
ନା, ମୁଁ ଯିବି।
ଏ ଘରେ ଯିଏ ଯାହା ଭାବିଲେ ଭାବନ୍ତୁ, ମୋ ଫ୍ରେଣ୍ଡସିପ୍ ମୋର ଯାହା ଡ୍ୟୁଟି ମୁଁ ତାକୁ ନିଶ୍ଚୟ ପାଳନ କରିବି। ଇଏ ଗୋଟେ ନୂଆ କଥା ନୁହେଁ। କୌଣସି ବି ଭଲ ରିଲେସନ୍ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଶିକାର ହୁଏ। ଭକ୍ତିଙ୍କ ପାଇଁ ନୁହେଁ, ଏ ଘର ଲୋକଙ୍କ ପାଇଁ ନୁହେଁ, ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଆଦି ପାଇଁ ସେ ଜାଗାକୁ ନିଶ୍ଚୟ ଯିବାକୁ ପଡ଼ିବ। ଭକ୍ତି ଠିକ୍ କହିଲେ, ମୋ ଫ୍ରେଣ୍ଡସିପ୍ ପାଇଁ ମୋର ଯାହା ଡ୍ୟୁଟି ତାକୁ ମୋତେ ପୁରା ତ କରିବାକୁ ପଡ଼ିବ। ଯଦି ଭକ୍ତିଙ୍କ କଥା ଠିକ୍ ହେଇଥାଏ ଆଉ ମୋ ଆଦି ଯଦି ସେଇଠି ଥାଏ, ତାହେଲେ ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି। ୟେସ୍। କ'ଣ ଥିଲା ସେ ପୋଲିସ ଷ୍ଟେସନର ନାଁ? ଭକ୍ତି ମୋତେ କ'ଣ କହିଲେ ଯେ ସେ ନାଁଟା? ଆଣ୍ଟି, ଆପଣ ଏଠି ମୋ ରୁମ୍ରେ ଆଉ ଏ ଟାଇମ୍ରେ?
ଆସିବାକୁ ପଡ଼ିଲା, ଆଉ ବାଟ ବି ତ କିଛି ନଥିଲା।
ମାନେ?
ଅମିତ, ତମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଚାଲିଯିବ।
କ'ଣ ହେଇଛି ମୁଁ ଜାଣିପାରେ କି? କ'ଣ ଏମିତି ମୁଁ ଭୁଲ କରିଛି ଯେଉଁଥିପାଇଁ ମୋତେ ଘର ଛାଡ଼ିକି ଯିବାକୁ ପଡ଼ିବ?
ଛାୟା, ତୋ ଫୋନ୍ ଦେ। ୟାକୁ ତମେ କ'ଣ କହିବ ଅମିତ? ଗୋଟେ ଭୁଲ ନା ଅପରାଧ? ସବୁ ମର୍ଯ୍ୟାଦାର ସୀମା ଡେଇଁ ଯାଇ ଏମିତି ଆଗକୁ ବଢ଼ିଯିବା ଇଏ ମୋ ମତରେ କୌଣସି ଅପରାଧ ଠାରୁ କମ୍ ନୁହଁ।
ବଟ୍ ଆଣ୍ଟି, ଇଏ ଫଟୋ ତ।
ଅମିତ, ମୁଁ ଯାହା ଦେଖିବା କଥା ଦେଖି ସାରିଛି, ଯାହା ଶୁଣିବା କଥା ଶୁଣି ସାରିଛି। ତମେ ଯେତେ ବେଶୀ କହିବାକୁ ଚେଷ୍ଟା କରିବ, ସେଇଟା ଭକ୍ତି ଚରିତ୍ରରେ ସେତେ ବେଶୀ କଳଙ୍କ ଲଗେଇବ। ଅମିତ, କାଲି ସକାଳ ସୁଦ୍ଧା ମୁଁ ତମକୁ ଏ ଘରେ ଦେଖିବାକୁ ଚାହୁଁନି। ଏବେ ଡିସିସନ ତମ ହାତରେ।
ଏ ମାୟା, ଚାଲୁନୁ ଗୋଟେ କୁଆଡ଼େ ପିକନିକ୍ କରିବାକୁ ଯିବା, ମାନେ ଯେମିତିକି ବାହାରକୁ ବୁଲାବୁଲି କରିବାକୁ ଯିବା, ବହୁତ ମଜା କରିବା, ମସ୍ତି କରିବା। କିଏ କିଏ ଯିବେ କହିଲୁ? ତୁ, ମୁଁ, ବାବା, ମାମା, ଅଭି, ବାସ୍ ସେତିକି।
ଆଉ ଭକ୍ତି?
ତା ନାଁ ବି ମୋ ଆଗରେ ଧରନି। ଆରେ ତା ଭଳିଆ କ୍ରାକ୍ ମାଇଣ୍ଡେଡ୍ ଝିଅକୁ କିଏ ପିକନିକ୍ ନେଇକି ଯିବ? କାହାକୁ ନେଇ କାହାକୁ ଦେଖି ଆଦି ଆଦି କହିକି ଯଦି ଦୌଡ଼ିବ, ତାହେଲେ ତ ଆମ ପିକନିକ୍ ପୁରା ଗଲା।
ଏଇ ଚୁପ୍ କର, ଚୁପ୍ କର, ଭକ୍ତି ଆସିଲାଣି। ଆରେ ଭକ୍ତି, ଭିତରକୁ ଆସ। ଆରେ ଭକ୍ତି, ତୋ ଦେହ କେମିତି ଅଛି କହିଲୁ? କାଲି ରାତିରେ ନିଦ ଭଲରେ ହେଲା ତ? କିଛି ଖରାପ କି ଭୟାନକ ସ୍ୱପ୍ନ ଫପ୍ନ ଦେଖିନୁ ନା?
ଏଇ କଥା କ'ଣ ଆଉ ପଚାରିବା କଥା କି? ସ୍ୱପ୍ନ ତ ଏ ଘରେ ଯାହାକୁ ନାହିଁ ତାହାକୁ ପଚାରିଲେ ସେ ଜଣଙ୍କ ନାଁ ହିଁ କହିବ, ତେଣିକି ସେ ଶୋଇକି ହଉ କି ଚାହିଁକି ବି ହଉ। ସ୍ୱପ୍ନ ଇଏ ଦେଖିବ ଆଉ ଭୋଗିବେ ଅନ୍ୟମାନେ।
ଓହୋ, ସ୍ୱପ୍ନ କଥା ତ ମୁଁ ଏମିତି କହିଦେଲି ଛାୟା, ତୁ ବି ନା।
ନା ନା ମାୟା, ସ୍ୱପ୍ନ କଥାଟା କ'ଣ ଏତେ ଛୋଟ କଥାଟା ଭାବୁଛୁ? ଆରେ ସେଇ ସ୍ୱପ୍ନ ପାଇଁ ତ ମୁଁ ଆଉ ଅଭି ଘର ଛାଡ଼ିକି ଯିବା ପର୍ଯ୍ୟନ୍ତ ଥିଲୁ।
ଛାୟା ପ୍ଲିଜ, ଥାଉ ସେତିକି। ବୋଧେ ଭକ୍ତିକୁ ଭୋକ କରିବଣି, ତା ଖାଇବା ଟାଇମ୍ ହେଇଗଲାଣି ନା, ତୁ ପ୍ଲିଜ୍ ଟିକେ ବ୍ରେକଫାଷ୍ଟ ବନେଇଦେ ତ, ଭକ୍ତି ଖାଇବ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବ୍ରେକଫାଷ୍ଟ ପୁଣି ମୁଁ ବନେଇବି, ସେ ପୁଣି ଭକ୍ତିର?
ହଁ।
ଥାଉ, ବ୍ରେକଫାଷ୍ଟ ବନେଇକି ବି ଦେବି, ତାପରେ ପୁଣି କଥା ବି ଶୁଣିବାକୁ ପଡ଼ିବ ଯେ ମୁଁ କାଳେ ବିଷ ଫିଷ ମିଶେଇକି ଦେଇ ଦେଇଥିବି। ମାୟା, ତୁ ଆ ବିଷୟରେ ଜମା ଚିନ୍ତା କରନି। ଇଏ ବହୁତ ହେଡ୍ ଷ୍ଟ୍ରଙ୍ଗ। ଆରେ ଇଏ କିଛି ବି କରିପାରେ। ଏ ମାମୁଲି ରୋଷେଇ କ'ଣ? ଯିଏ ପୁରା ଫ୍ୟାମିଲି ସହିତ ଲଢ଼ିବା ପାଇଁ ଏକୁଟିଆ ଛିଡ଼ା ହେଇପାରିଲା, ତାକୁ ତୁ କ'ଣ ଭାବୁଛୁ କି? ମାୟା, ତୁ ୟାକୁ କହିଦେ ସେ ତା ପାଇଁ ବ୍ରେକଫାଷ୍ଟ ବନେଇ ଦଉ। ତାର ବ୍ରେକଫାଷ୍ଟ ସରିଲା ପରେ ମୋତେ ତୁ ଡାକିଦେବୁ, ମୁଁ ବାକି ଲୋକଙ୍କର ବ୍ରେକଫାଷ୍ଟ ବନେଇଦେବି।
ଏ ଛାୟା ବି ନା ପଛ କଥାକୁ ଏଯାଏଁ ଧରିକି ବସିଛି। ଏମିତି କ'ଣ କେହି କଥାବାର୍ତ୍ତା କରନ୍ତି? ଏଗୁଡ଼ା ଜମା ଠିକ୍ ନୁହଁ ନା। ତୁ ଯାହା କହ ଭକ୍ତି, ଛାୟା ନା ତତେ ଜେଲସ୍ ଫିଲ୍ କରେ, ଈର୍ଷା କରେ, ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି। ହଁ।
ମୁଁ ଛାୟା ନୁହେଁ ମାୟା, ସେଇଥିପାଇଁ ମୋତେ ତମେ ଜମାରୁ ବୁଝେଇବାକୁ ଚେଷ୍ଟା କରନି। ମୁଁ ସବୁ ବୁଝୁଛି। ଭକ୍ତି ତମ କଥାରେ ଫାସିଯିବା ଝିଅ ନୁହେଁ, ସେଇଥିପାଇଁ ଏସବୁ କଥା ଭୁଲରେ ବି ତମ ମୁଣ୍ଡକୁ ଆଣିବନି।
ଭକ୍ତି,
ମାୟା, ଏକଥା ମୁଁ ବହୁତ ଭଲ ଭାବରେ ଜାଣେ। ଛାୟା ଯାହା ବି ହୁଅନ୍ତୁ, ସେ କେବେ ମାୟା ହେଇପାରିବେନି, କାହିଁକି ନା ସେ ଜମାରୁ ଏତେ ଖରାପ ନୁହନ୍ତି। ହଁ, ସେ ଟିକେ ଭୁଲ ବାଟରେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କୁ ଭୁଲ ବାଟରେ ନେଇଛ ତମେ। ଆଉ ଏବେ ତମର ଯୋଉ ମିଳାମିଶା ଚାଲିନି, ସବୁ ଦେଖୁଛି ମୁଁ। ଆଉ ମୁଁ ଜୋର ଦେଇକି କହିପାରିବି, ଏବେ ଯୋଉ ଛାୟାକୁ ମୁଁ ଦେଖୁଛି, ସେଇ ଛାୟାକୁ ତମେ ବନେଇଛ।
ନା ଭକ୍ତି, ତୁ ମୋତେ ଭୁଲ ବୁଝୁଛୁ। ଯଦି ତୋର ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଯା ଯା ଖୁଡ଼ିଙ୍କୁ ପଚାରିବୁ କାହା କଥାରେ ପଡ଼ି ଖୁଡ଼ି ଅମିତକୁ ଏ ଘରୁ ଚାଲିଯିବାକୁ କହିଲେ। ଯା।
କ'ଣ କ'ଣ କହିଲ ତମେ?
ତୁ ଜାଣିନୁ, ଗଲା କାଲି ରାତିରୁ ଅମିତ ଏ ଘର ଛାଡ଼ି ଚାଲିଗଲେଣି।
ବିଦ୍ୟାକୁ ଛାଡ଼ିଦେ ଭଗିଆ, ତାଙ୍କୁ ତାଙ୍କ ଜୀବନ ଶାନ୍ତିରେ ବଞ୍ଚିବାକୁ ଦେ ଭଗିଆ।
ବିଦ୍ୟାରାଣୀ।
ଭଗେଇ, ସେ ପୁଲିସ ବାବୁ ଫୋନ୍ କରିଥିଲା। ତୁ କିଛି ଜଲ୍ଦି ସେ ପରଦେଶୀର ବ୍ୟବସ୍ଥା କର। ସିଏ ଆଉ ବେଶୀ ସମୟ ତାକୁ ହାଜତରେ ରଖିପାରିବନି।
ହାଜତରେ ରଖି ନ ପାରିଲେ ଜେଲକୁ ପଠେଇଦବ ନା କ'ଣ ଭଗିଆ ଭାଇ?
ଜେଲକୁ ପଠେଇଦବ କ'ଣ ତୋ କଥାରେ ନା କ'ଣ? ଆରେ ପରଦେଶୀର ଦୋଷ ବି ପ୍ରମାଣ ହେବା ଦରକାର ନା। ବହୁତ ଚେଷ୍ଟା କଲା ସେ ପୋଲିସ ବାବୁ, ଆଉ ପରଦେଶୀ କି ବହେ ଠକିଲା, କିନ୍ତୁ ପରଦେଶୀଠୁ କାଗଜରେ ଦସ୍ତଖତ ନେଇପାରିଲାନି।
ଆହୁରି ଠୁକୁ, ଆହୁରି ଠୁକୁ, ହେଲେ ପରଦେଶୀଠୁ କାଗଜରେ ଦସ୍ତଖତ ନଉ ଆଉ ତାକୁ ସେଇ ହାଜତରେ ରଖୁ।
ହେଇପାରିବନି। ପରଦେଶୀ ମରିଯିବ ପଛକେ ସେ ଜମା ହାର ମାନିବନି।
ଆବେ, ସିଏ ହାର ମାନିବନି ତ କ'ଣ ଭଗିଆ ଭାଇ ହାର ମାନିବ? ନାଇଁ, ମାନେ ମୁଁ କହୁଛି ପରଦେଶୀ ହାରିବା ଦରକାର।
ଏବେ ସମୟ ଆସିଯାଇଛି, ପରଦେଶୀ ଜୀବନକୁ ନେଇ ଆମେ ଗୋଟେ ଡିଲ୍ କରିବା।
କି ଡିଲ୍?
ବିଦ୍ୟା ଯଦି ମତେ ବାହା ହବ, ତାହେଲେ ପରଦେଶୀର ଜୀବନ ବଞ୍ଚିବ।
ଆଉ ଯଦି ବିଦ୍ୟା ନା କହିଲା ତାହେଲେ ବିଦ୍ୟାରାଣ।
ଭଗିଆ, ବାହାରକୁ ଆ, ଜଲ୍ଦି ବାହାରକୁ ଆ। ଭଗିଆ, ଭଗିଆ, ବାହାରକୁ ଆ।
ଆବେ ଏଇଟା ମୋ ବିଦ୍ୟା ପାଟି ନା କଣ?
ହଁ।
ଭଗିଆ।
ଲାଗୁଛି ଯେ, ହେଲେ ବହୁତ ରାଗିଛି।
ହଟାବେ, ରାଗିଛି? ରାଗିନି ବେ। ମୋ ବିଦ୍ୟା ହଉଛି ବାଘୁଣୀ, ଗର୍ଜନ କରୁଛି। ବିଦ୍ୟାରାଣ, ଚାଲ। 100 ବର୍ଷ ବଞ୍ଚିବୁଲ ବିଦ୍ୟା। ଏଇ ତୋ ନାଁ ଧରିଲି ଆଉ ତୁ ଆସି ପହଞ୍ଚିଗଲୁ। ନା କଣ କହୁଛ ଟୋକେ? କହୁନଥିଲି